ବେଳେବେଳେ ଆମ ଜୀବନରେ ବହୁତ ଡର ଆସେ। ଏନଜାଇଟି ହେଉ, ଡିପ୍ରେସନର ଶିକାର ହେଉ କିମ୍ବା କିଛି ଭବିଷ୍ୟତ ନେଇ ଚିନ୍ତା କରିବାର ହେଉ, ମୋର କ'ଣ ହେବ, ମୁଁ କ'ଣ କରିବି, ତ ଏମିତି ବହୁତ ପ୍ରକାର ଡର ଆସେ। ଆଉ ଡର ଆମର ବେଷ୍ଟ କରିବାର ଶକ୍ତିକୁ ଛଡ଼େଇ ଦେଇଥାଏ। ତ ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଇମ୍ପୋର୍ଟାଣ୍ଟ ଶ୍ଲୋକ ହେଉଛି କି ନବମ ଅଧ୍ୟାୟ 22 ଶ୍ଲୋକ। ସେଇଟା ଯଦି ଆପଣ ଡେଲି ପଢ଼ିବେ, ତ ଦେଖିବେ ଆସ୍ତେ ଆସ୍ତେ ଡରଟା ପଳେଇବ। ସେଠି ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକଟି ସବୁବେଳେ ସବୁ ପରିସ୍ଥିତିରେ ମୋତେ ମନେ ପକାଏ, ମୋର ପୂଜା କରେ, ମୋର ଗୁଣଗାନ କରେ ଆଉ ମୋ ଉପରେ ସବୁବେଳେ ନିର୍ଭର ରହିଥାଏ, ମୁଁ ତା'ର ସବୁ ଦାୟିତ୍ୱ ନିଜେ ନିଜେ ନେଇଯାଇଥାଏ ଆଉ ତା'ର ରକ୍ଷା କରେ ଆଉ ତା'ର ଯାହା ବି ଅଭାବ ମୁଁ ତାହା ପୂରଣ କରେ। ଅଭାବ ଏଇଆ ଯେଉଁଟାକି ପୂରଣ ହେଲେ ସନ୍ତୁଷ୍ଟ ବଢ଼ିବ, ନା କି ଲୋଭ ବଢ଼ିବ। ତ ଶ୍ରୀମଦ୍ ଭଗବତ ଗୀତା ଇମ୍ପୋର୍ଟାଣ୍ଟ ଶ୍ଲୋକ, ନବମ ଅଧ୍ୟାୟ 22 ଶ୍ଲୋକ ପଢ଼ନ୍ତୁ। ଆଉ ଡେଲି ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତି, ଆପଣଙ୍କ ଭିତରେ ଡର ଆସ୍ତେ ଆସ୍ତେ ପଳେଇବ ଆଉ ଆପଣ ସବୁବେଳେ ନିଜର ବେଷ୍ଟ ଦେଇପାରିବେ, ବେଷ୍ଟ କର୍ମ କରିପାରିବେ। ଏତିକି କହୁଛି। ହରେ କୃଷ୍ଣା। ସବୁବେଳେ ଭଗବତ ଗୀତା ପଢ଼ନ୍ତୁ ଆଉ ଭଗବାନଙ୍କୁ ମନେ ପକାନ୍ତୁ, ହରିନାମ ଉଚ୍ଚାରଣ କରନ୍ତୁ। ହରେ କୃଷ୍ଣ।